ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଗୋଟିଏ ୱିକେଟରେ ପରାସ୍ତ କରିଛି। ଶେଷ ଓଭରରେ ଆରସିବି 2 ରନ୍ କରିବାର ସୁଯୋଗ ହରାଇଥିବା ବେଳେ ବିଜୟ ପରେ ଲକ୍ଷ୍ନୌର ଖେଳାଳିମାନେ ପଡ଼ିଆରେ ଅତ୍ୟଧିକ ଆକ୍ରମଣାତ୍ମକ ହୋଇଥିଲେ। କେଏଲ୍ ରାହୁଲଙ୍କ ଅଧିନାୟକତ୍ୱରେ ଲକ୍ଷ୍ନୌ ଟୁର୍ଣ୍ଣାମେଣ୍ଟର ଏହା ହେଉଛି ତୃତୀୟ ବିଜୟ। ବିରାଟ କୋହଲିଙ୍କ ଦଳ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏପର୍ଯ୍ୟନ୍ତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଟାଇଟଲ IPL 2023କୁ ଜିତିବାକୁ ଯାଉଛି, କିନ୍ତୁ ବର୍ତ୍ତମାନ ସେ ଲଗାତାର ଦ୍ୱିତୀୟ ପରାଜୟ ପାଇଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 16ତମ ସିଜନର ଏକ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏକ ରୋମାଞ୍ଚକର ମ୍ୟାଚ୍ରେ ଶେଷ ବଲ୍ରେ ଗୋଟିଏ ୱିକେଟ୍ ନେଇ ଆରସିବିକୁ ପରାସ୍ତ କରିଛି। ପ୍ଲେୟାର ଅଫ୍ the ମ୍ୟାଚ୍ Nicholas Pooran 19ଟି ବଲ୍ରୁ 62 ରନ୍ ସଂଗ୍ରହ କରିଥିଲେ। ମ୍ୟାଚ୍ରେ ପ୍ରଥମେ ଖେଳି ଆରସିବି 2 ୱିକେଟ୍ ପାଇଁ 212 ରନ୍ ସ୍କୋର କରିଥିଲା। କୋହଲିଙ୍କ ବ୍ୟତୀତ ଅଧିନାୟକ ଫାଫ୍ ଡୁ ପ୍ଲେସିସ୍ ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍ ଅର୍ଦ୍ଧଶତକ ହାସଲ କରିଥିଲେ। ଏହାର ଜବାବରେ କେଏଲ୍ ରାହୁଲଙ୍କ ଦଳ ଲକ୍ଷ୍ନୌ ଶେଷ ବଲ୍ରେ 9 ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିଥିଲେ। ଶେଷ ଓଭର 5 ନମ୍ବର ବଲ୍ରେ ଉନାଦକଟ ଆଉଟ୍ ହୋଇଥିଲେ। ହର୍ଷଲ ପଟେଲ ଶେଷ ବଲ୍ରେ ରବି ବିଷ୍ଣୋଇଙ୍କୁ ବରଖାସ୍ତ କରିନଥିଲେ। ବଲ୍ ଫିଙ୍ଗିବା ପୂର୍ବରୁ ସେ କ୍ରିଜ୍ ଆଗରେ ଯାଇଥିବା ବେଳେ ଆବେଶ ଖାନ ହର୍ଷଲ ପଟେଲଙ୍କ ଶେଷ ବଲ୍ରେ ସଟ୍ ଖେଳି ପାରିନଥିଲେ ଏବଂ ବଲ୍ ୱିକେଟ୍ କିପର ଦିନେଶ କାର୍ତ୍ତିକଙ୍କ ପାଖକୁ ଯାଇଥିଲା। କାର୍ତ୍ତିକ ବଲ୍କୁ ଠିକ୍ ଭାବରେ ଧରି ପାରିନଥିଲେ। ସେ ବଲ୍ ଧରି ଫିଙ୍ଗିଦେବା ପର୍ଯ୍ୟନ୍ତ ଉଭୟ ବ୍ୟାଟ୍ସମ୍ୟାନ୍ ରନ୍ ଶେଷ କରିସାରିଥିଲେ। ଏପରି ଭାବରେ ଲକ୍ଷ୍ନୌ ଏକ ରୋମାଞ୍ଚକର ବିଜୟ ଲାଭ କରିଥିଲା। ଲକ୍ଷ୍ନୌ ସୁପର ଜାୟାଣ୍ଟସର ଦ୍ରୁତ ବୋଲର ଆବେଶ ଖାନ ମ୍ୟାଚ୍ ଜିତିବା ପରେ ହେଲମେଟ୍ ଫିଙ୍ଗି ଦେଇଥିଲେ। ତାଙ୍କ ବୋଲିଂ ମ୍ୟାଚ୍ରେ ଅଧିକ ନଥିଲା ଏବଂ ସେ 4 ଓଭରରେ 53 ରନ୍ ଦେଇଥିଲେ। ମ୍ୟାଚ୍ ପରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏଥିରେ ଲକ୍ଷ୍ନୌ ଦଳର ପରାମର୍ଶଦାତା ତଥା ପୂର୍ବତନ ଭାରତୀୟ ଭେଟେରାନ ଖେଳାଳି ଗୌତମ ଗମ୍ଭୀର ପ୍ରଶଂସକମାନଙ୍କୁ ଚୁପ୍ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମ୍ୟାଚ୍ ସମୟରେ ଘରୋଇ ପଡ଼ିଆ ଯୋଗୁଁ ପ୍ରଶଂସକମାନେ ଆରସିବି ଚିତ୍କାର କରିଥିଲେ।